ଭାଉଜ, ବୋଉ କୁଆଡ଼େ ଗଲା?
ବୋଉ ମନ୍ଦିର ଯାଇଛନ୍ତି, ଆସୁ ଆସୁ ଘଣ୍ଟେ ଲେଟ୍ ହବ। କହୁନ ମତେ କଣ ହେଇଛି?
ନାଇଁ, ମୁଁ କଲେଜ ଯାଉଛି, ବୋଉକୁ କହିକି ଯିବାର ଥିଲା।
ହଉ, ମୁଁ ବୋଉକୁ କହିଦେବି। ହଁ, ଶୁଣ, ତମେ କଲେଜ ଯାଉଛ, ନିଅ ପଇସା, ଖର୍ଚ୍ଚ କରିବ।
ହଉ, ଠିକ ଅଛି, ମୁଁ ଯାଉଛି।
ବର୍ଷା।
ହଁ, କୁହ, କଣ ହେଲା?
ମୁଁ ମାର୍କେଟ ଯାଇଥିଲି ତ ତମ ପାଇଁ ଏ ଡ୍ରେସଟା ଆଣିଛି, ଦେଖିଲ କେମିତି ହେଇଛି?
ହଁ, ଠିକ ଠାକ ଲାଗୁଛି। ବୋଉ, ତୁ ଭାଇକୁ କହିବୁ ମତେ ଏଥରକ ଗୋଟେ ଭଲ ୱାଚ୍ ଦବ ଆଉ ଗୋଟେ ଭଲ ଫୋନ୍ ଦବ। ଏ ମଡେଲଟା ପୁରୁଣା ହେଇଗଲାଣି।
ହେଲେ ଏକାଥରକେ ଦିଟା ଜିନିଷ? ଭାଇ ପାଖେ ଏତେ ପଇସା କୋଉଠୁ ଆସିବ?
ନା, ମୁଁ କିଛି ଜାଣିନି, ମୋର ନିହାତି ଦରକାର।
ବର୍ଷା, ଏଇ ନିଅ, ମୋ ପାଇଁ ତମ ଭାଇ ଆଣିଥିଲେ ନୂଆ ଫୋନ, ମୁଁ ୟୁଜ୍ ବି କରିନି। ତମେ ୟାକୁ ନିଅ, ୟୁଜ୍ କରିବ। ମୋର କଣ ହବ ଯେ ଏ ଫୋନ? ତମେ କଲେଜ ଯାଉଛ, ତମେ ୟୁଜ୍ କରିବ। ଆଉ ୱାଚ୍ ତମ ପାଇଁ ମୁଁ ଅର୍ଡର କରିଦେବି, ନିଅ।
Okay.
Happy birthday, Smita. Thank you. ଆଉ ବର୍ଥଡେ ସେଲିବ୍ରେସନ ହଉନି କି? ଆରେ ନା, ସେଲିବ୍ରେସନ କଣ ହବ? ମୋ ବାର୍ଥଡେ କଥା ମୋ ଶାଶୁ ଘରେ କାହାର ମନେ ହିଁ ନାହିଁ।
ଭାଉଜ, ମୁଁ କଲେଜ ଯାଉଛି, ମୋର ଦିହଳ ଡ୍ରେସ୍ ପଡ଼ିଛି, ସଫା କରିଦବ।
ତମେ ଯୋଉ ମୋର ନୂଆ ଶାଢୀଟା ପିନ୍ଧିକି ତମ କଲେଜ ଫଙ୍କସନକୁ ଯାଇଥିଲ, ତମ କଲେଜ ଫଙ୍କସନର ଫଟୋ ସବୁ ତ ମତେ ଦେଖେଇଲନି।
ମୋର ଟାଇମ୍ ନାହିଁ ଫଟୋ ଦେଖେଇବାକୁ, ପରେ ଦେଖିବ। ମୋ ସାଙ୍ଗ ଆଜି ମୋ ସହ ଘରକୁ ଆସିବ, ଭଲ ରୋଷେଇ କରିଥିବ।
ହଉ। ତୋ ନଣନ୍ଦଟି ସେ ତୋତେ ବାର୍ଥଡେ ସେଲିବ୍ରେସନ କରିବାକୁ କହୁନି, ସେ ତୋତେ ୱିଶ୍ କଲାଟି। ତୁ ଛାଡେ ସେ କଥା, ମୁଁ ରଖୁଛି, ଆମେ ପରେ କଥା ହେବା। କିଛି ନଣନ୍ଦଙ୍କ ପାଇଁ ଭାଉଜ ଯେତେ ବି କରନ୍ତୁ, ନଣନ୍ଦ କେବେ ବି ଖୁସି ହେଇନଥାନ୍ତି କି ଭାଉଜର ମୂଲ୍ୟ ବୁଝିନଥାନ୍ତି। ଆପଣଙ୍କ ନଣନ୍ଦ କ'ଣ ଏମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।